ନାମ ସାରରେ କୃଷ୍ଣ ନାମ ସାର, ଭଜରେ ମନ ସୀତାରାମ,
ରାଧେ।
ଜପରେ ମନ ରାଧେ ଶ୍ୟାମ।
ଆଚ୍ଛା ଆଚ୍ଛା।
ଭଜରେ ମନ
ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ରାମ ନାମ ସାରରେ କୃଷ୍ଣ ନାମ ସାର। ରାମ ନାମ ସାରରେ କୃଷ୍ଣ ନାମ ସାର। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ହେ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାଇ ଭଞ୍ଜନ ବାବା କରୁଣା ଜୟ ଜୟ ନାରାୟଣ
ସାଗର। ସିନ୍ଧୁବାସୀ।
ଅନନ୍ତ ଅଙ୍କ ବିହାରୀ।
କମଳା ବିଳାସୀ।
ଭଜରେ ମନ ସୀତାରାମ,
ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ,
ଜପରେ ମନ ରାଧେ ଶ୍ୟାମ।
ପ୍ରଥମେ ବନ୍ଦନା କରେ ଗୌରୀ ନନ୍ଦନ, ଦ୍ୱିତୀୟ ବନ୍ଦିଲି ମୁହିଁ ଶ୍ରୀମନ୍ନାରାୟଣ, ତୃତୀୟ ବନ୍ଦନା କରେ ଭୋଳା ମହେଶ୍ୱର, ଚତୁର୍ଥେ ବନ୍ଦିଲି ମୁହିଁ ଆକାଶେ ଭାସ୍କର, ପଞ୍ଚମେ ବନ୍ଦନା କରେ ଦେବୀ ଆପରେ ବନ୍ଦିଲି ମୁହିଁ ଗ୍ରାମ ଭଜରେ ମନ
ମହାମାୟୀ। ଦେବତାଇ। ଜପରେ ମନ ରାଧେ ଶ୍ୟାମ।
ଭଜରେ
ଜପରେ ମନ ରାଧେ ଶ୍ୟାମ।
ଆ କେତେ ଦୂର ମା ମାଉସୀ ଆସିଅଛ ରାଇ, ସତ୍ୟନାରାୟଣ ପୂଜା ଦେଖି ଏ ମା ଦେଖି ଶୁଣି ମନ ବାଞ୍ଛା
ଦେଖିବାର ପାଇଁ। ପୂରଣ ହୋଇବ।
ତୁମ୍ଭ ପୁଅ ଝିଅଙ୍କର
ଆୟୁଷ ବଢିବ।
ଏଣୁ କରି ଜନନୀ ମୋ
ଘରୁ ଆସିଅଲି।
ସମସ୍ତଙ୍କୁ ସାହା ଥିବେ
ପ୍ରଭୁ ବନମାଳୀ।
ଆ ନାରାୟଣ ନାମେ ମାଲ ଦେବ ହୁଳ ହୁଳି।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ
ସୀତାରାମ।
ମଙ୍ଗଳ ବୋଲାନ୍ତି ବାର ଚଲାପଥ ପୁଷ୍ପିତ ବୋଲାନ୍ତି ବାର ମନସ୍କାମନା ପରିପୂର୍ଣ୍ଣ ବୋଲାନ୍ତି ବାର ଆଉ ଏକ ବାର ଭଜରେ
ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଆ ସଭାରେ ବନ୍ଦନା କରେ ଦେବତା ବ୍ରାହ୍ମଣ, ସଭା ସନ୍ଥ ପାଦ ତଳେ ପଶୁନି ଅଜ୍ଞାନ ବାଳିକା ଆଜ୍ଞା ନାହିଁ ଦୋଷା ଦୋଷ କ୍ଷମା ଦେବ
ଶରଣ। କାଣ୍ଡ ଜ୍ଞାନ। ଏ ଗୁଣିକ ଜନ।
ଆ ତୁମେ ମୋର ଗୁରୁଜନ।
ତୁମରି ଶିଷ୍ୟ।
ପଦେ ଅଧେ ଭୁଲି ଗଲେ
ହରିବ ଦୋଷ।
ଏଣୁ କରି ଆଜ୍ଞା ମାନେ କରୁଛି ସମସ୍ତଙ୍କୁ ଦୟା ଥିବେ। ଆ କର ତାଳି ସହିତରେ ହରି ହରି ବୋଲ। ଭଜରେ ମନ ଭଜରେ ମନ ସୀତା। ଏ ନାମ ମୋର ବର୍ଷା ରାଣୀ, ଜୁନାନି ମୋ ଘର, ଭାୟା ଯେ କୁଚିଣ୍ଡା ଅଟେ, ଜିଲ୍ଲା ଆ ଗୁରୁ ମୋର କୁମୁଦିନୀ ଖଣ୍ଡ ଆ ତାଙ୍କ ଆଶୀର୍ବାଦରୁ ମୁଁ ଧରିଛି ସମସ୍ତଙ୍କୁ ଦୟା ଥିବେ ପ୍ରଭୁ।
ସମ୍ବଲପୁର। କଟା ଘର। ଚାମର। ସତ୍ୟ
ଭଜରେ
ସୀତାରାମ, ରାଧେ ରାଧେ।
ଭଜରେ ମନ
ଜପରେ ମନ ରାଧେ ଶ୍ୟାମ।
ଏଣିକି ଜଗତ ମାତା ଜଗତ ପିତା ହେ କରୁ।
କଣ ହେଇଗଲା?
ଡେଙ୍ଗା ପଲି ଆଇଲା।
ଡେଙ୍ଗା ପଳେଇ ଆଇଲା। कुएं में पानी नहीं तो बाल्टी ढुकाया क्यों?
ए भैया, हिंदी में दोबारा बोल।
अगर तेरे दिल में प्यार नहीं तो इसको फंसाया क्यों बे?
नना
है वो नना है।
ନାକୁ ସିଙ୍ଗନ ବାହାରୁଥିଲା।
ଲାଜେ ହେଉଥିଲ, ଲାଜେ ହେଉଥିଲ।
ପରା ଦୁଲକି।
ଆଜ୍ଞା।
ତୋର କଣ ହେଇଗଲା କହୁନୁ?
ବାବୁ ସୁନା ବୋଲି ବୋଲି କରି କରି
ଅସତୀ ରେ ଅସତୀ।
ମୌକା ଦେଖି
ଫାଇଦା ଉଠାସି,
ମୌକା ଦେଖି ଫାଇଦା ଉଠାସି। ଦୁଇ ରାଣୀ ବନେ କରି ରଖିଥିବୁ
ଯତନ।
ରେ ଯତନ।
ଦୁହି ଗାଲେ ଚୁନା ଲଗେଇ ଦେସି, ଦୁହି ଗାଲେ ଚୁନା ଲଗେଇ ଦେସି।
ଚୁନା ଲଗେଇଛି।
ମତେ ଶୁଣି ମତେ କରି ଫୁସଲେଇ ଆଇଲା ବାର ଠାନେ ଧନ ନାନୀ ମନ କେବେ ନାଇଁ ସୁଧରିଲା।
କାଣା ହେଇଗଲା ସଜନୀକେ,
କାଣା ହେଇଗଲା, କାଣା ହେଇଗଲା ସଜନୀକେ?
ଘଣ୍ଟା ବାଜଲାନ, ଶେଷ ଯିବନି।
କହିଲେ ଘଣ୍ଟା ଦା ବାଜିଲେ ବାବୁ।
ହଁ।
ତ ତାକୁ କାଇଁ ବଜାଉଛୁ ରେ?
ସଟ୍ ସଟ୍ କରବାଲା ବେଲେ ତ କେନି ବଜେଇ ଦେମି, ଘଟିର ବୁଆ ଆଇଲୁ।
ଆରେ ସକଳ ଘଟେ ନାରାୟଣ।
ବସନ୍ତି ଥାନ ମାନ ଜାଣି।
ବସନ୍ତି ଅନାଦି କାରଣର ମୂର୍ଖ।
ହଁ, ଯେନ୍ଟା ହେଲେ ହେଇଥିବା।
ତୋର କଣ ହଉଛି?
କିଛି ନି, ଇହାଦେ କିଛି ନି, ସର୍ଟ ଟାଇମ, ସର୍ଟ ଟାଇମ।
ହଉ, ଯାହା ବି ହଉ।
ହଁ।
ବାବୁରେ, ଆଲୋଚନା ଥିଲା କୋଉଠି?
କୋଉଠି?
ନା ରହିଲା ଆମ ସୀତା ଜନ୍ମ କଥା।
ସୀତା ଜନ୍ମ ଆଲୋଚନା ଆରମ୍ଭ।
ନା ଗୋଟେ ପଦ କହିଥିଲେ ଆଜ୍ଞା, ଯେ ମା ସୀତୟା ଗୋଟିଏ ମାର ଗର୍ଭରୁ ଜନ୍ମ ହୋଇଛନ୍ତି।
ହଁ। ହଁ।
ସେଇ ମା ହେଲେ କିଏ? ଲଙ୍କା ଖଟକର ରାଣୀ ହେଲେ ମନ୍ଦୋଦରୀ।
ମନ୍ଦୋଦରୀ। ଇନୁ ଆରମ୍ଭ ହେଲା ଫେର।
ନାଇଁ।
ଗୋଟେ ଜନ୍ମ ଯାଇଛେ, ମାଟି ତଳୁ ଜନ୍ମ ହେବାରଟା, ଦୁଇ ନମ୍ବର ଜନ୍ମ ଫେର ଆରମ୍ଭ ହେବା, ଏତ୍କି ଦୂର ଥାକ ଅଛେ।
ବାବୁରେ, ଏଟା କେବଳ ମୁଁ କରିବି ସୀତା ଜନ୍ମ କଥା ଆରମ୍ଭ କରିଛି।
ହଁ।
ଅଛି ମୋ ହନୁମାନ ଜନ୍ମ।
ହଁ।
ନାଇଁ?
ରାମ ଜନ୍ମ।
ରାମ ଜନ୍ମ ଅଛି।
ରାମ ସୀତା ବିବାହ ହେବେ।
ଆଜି ମୋ ସୁନା ବଡ ଭଉଣୀ ଆସିଲେ, ଟିକେ ମୁଁ ଆଲୋଚନା କରିବେ, ରାମକୁ ଜନ୍ମ କରିକି, ତାପରେ ବଡ କରିଲେ ଆମେ, ବିବାହ କରିବା, ବା ବଡ କରିକି ନେବା।
ହଁ। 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 ବେଶ।
ମା ଚାଲିବ ବିଷୟବସ୍ତୁ।
ହଁ।
ନା କଣ କହୁଛ?
ଆଜ୍ଞା, କାଣା ପ୍ରଶ୍ନ ଦେବ?
ହଉ। ପ୍ରଶ୍ନ?
ହଁ।
ପ୍ରଶ୍ନ ଦେବା?
ଦିଅ, ପ୍ରଶ୍ନ ଗୋଟେ ଗୋଟେ ନେଇ ଦେବ, ଗୋଟେ ରାତି ଲାଗିଛ।
ହଉ, ଯାହା ବି ହଉ।
ହଁ।
ମା।
ଗୁନ୍ଦଲା ଗୁନ୍ଦଲି ପାଲା ହେଲେ କେନ?
ଗୀତା ଦେହରେ ମା ଶ୍ରୀକୃଷ୍ଣ କହିଲେ, ତୁମେ ଯାହାକୁ ବି ପୂଜା କର, ନାଇଁ?
ହଁ। ବେଶ। ହଁ।
ତୁମେ ଯାହାକୁ ବି ପୂଜା କର, ଯୋଉ ଦେବତାକୁ ପୂଜା କର, ବା ଯୋଉ ଦେବୀକୁ ପୂଜା କର, ଯାହାକୁ ପୂଜା ଅର୍ଚ୍ଚନା କଲେ ବି, ଯଦି ତୁମେ ମତେ ପୂଜା କରିବ କେବଳ, ତାହେଲେ ସମସ୍ତ ଦେବାଦେବୀ ସନ୍ତୁଷ୍ଟ ଅଟନ୍ତି ବା ଖୁସି ହୋଇଯିବେ।
ଯୋଉ ଦେବାଦେବୀ ପୂଜା କଲେ ମଧ୍ୟ, ହଁ। ହଁ। ବେଶ। ହଁ, ହଁ। ଖୁସି ଅଟନ୍ତି। ସେ ଶ୍ଲୋକଟା କଣ?
ସେ ଶ୍ଲୋକଟା କଣ ଟିକେ ପାଠ କରିବେ।
ହଁ।
ନାଇଁ?
ହଁ।
ପୁଣି କହିବେନି ସେ ଧର୍ମ କଣ କଣ ସବୁ ଆଲୋଚନା କରିବେନି।
ହଁ, ହଁ। ହଁ, ହଁ। ସର୍ବଧର୍ମାନ ପରିତ୍ୟଜ୍ୟ ଏଇଟା ମାନେ ଆଜ୍ଞା, ତୁମେ ତ ଯାହା ଗଲ ମହାଭାରତ ଦିଗକେ।
ଏସବୁ ନାହିଁ ବାବୁ।
ମୁଇଁ ଯେହେତୁ ରାମ ନବମୀ ଉପଲକ୍ଷେ ଗୋଟେ ସୁନ୍ଦର ପ୍ରଶ୍ନ ଦେମି।
ନା, କୃଷ୍ଣ କଥା କହିଲି ମୁଁ ଏଥିପାଇଁ।
ହଁ।
କୃଷ୍ଣ ପରା କହିଲେ, ତୁମେ ରାମଙ୍କର ପୂଜା କର, ନା ଯାହାର ପୂଜା କର, ନା ଦେବୀ ପୂଜା କର, ଦେବତା ପୂଜା କର, ଯାହାର ପୂଜା କଲେ ବି
ହଁ। ହଁ। ଯେତେ ପୂଜା କଲେ ବି। ଯଦି ତୁମେ ମୋର ପୂଜା କରିବ, ସମସ୍ତ ଦେବାଦେବୀ ଖୁସି ଅଟନ୍ତି।
ଏଣୁ କରି ମୁଁ ଏ ଶ୍ଲୋକଟା କହିବାକୁ କହିଛି।
ଆଜ୍ଞା, ମୁଇଁ ଗୋଟେ ପ୍ରଶ୍ନ ଦେବି। ସମସ୍ତେ ଜାଣିଥିବେ ଆଜ୍ଞା, ଦଶରଥ ମଲା 6 ଦିନ ପରେ ବନବାସ ଯାଇଥିଲେ ରାମ, କିନ୍ତୁ ଦଶରଥ ମରିବାର 6 ଦିନ ପରେ ଆମର ଭଗବାନ ରାମ ମରବାର 6 ଦିନ ପରେ ଭଗବାନ ଆଜ୍ଞା ଶୁଦ୍ଧି ହେଇଥିଲେ ରାମ। ଯେ ସବୁ ମନ୍ଦିରରେ ଦେଖିଥିବେ ଆଜ୍ଞା, ରାମଙ୍କର ସବୁ ଦାଢ଼ି ଜିନିଷ କିଛି ନି ଥାଏ। ଥିସି, ଯେନ୍ ରାମ ମୂର୍ତ୍ତି ଅଛେ, ଅଯୋଧ୍ୟାରେ ବି ରାମ ପ୍ରାଣ ପ୍ରତିଷ୍ଠା ହେଇଛେ, ତାଙ୍କର ନିଶ ଦାଢ଼ି କିଛି ନାଇଁ, ଦାଢ଼ି ମେଛା କିଛି ନି ଥାଏ।
ବେଶ।
କିନ୍ତୁ ଯେନ୍ ଜାଗାରେ ଭଗବାନ ରାମ ଦାଢ଼ି ମେଛା କ୍ଷୟର ହେଇଥିଲେ, ତାଙ୍କର ବାପା ମଲା ପରେ ଯେନ୍ ଜାଗାରେ ଭଗବାନ ରାମ ଦାଢ଼ି ମେଛା କ୍ଷୟର ହେଇଥିଲେ, ସେ ଜାଗାରେ ଭଗବାନ ରାମଙ୍କର ଦାଢ଼ି ମେଛା ଥିଲା ବାଲା ମୂର୍ତ୍ତି ଅଛି ସେ ଜାଗାରେ। ତ ସେ କେନ୍ ଜାଗାରେ ଦାଢ଼ି ମେଛା କ୍ଷୟର ହେଇଥିଲେ, କେନ୍ ଜାଗାରେ ସେ ରାମଙ୍କର ସେ ମୂର୍ତ୍ତି ଅଛି ଦାଢ଼ି ମେଛା ଥିଲା ବାଲା, ଆଉ କିଏ କ୍ଷୟର କରିଥିଲା, ସେ ଭଣାରୀର ନାଁ କାଣା? ଆଉ ଲୋକ ଜାନବାର କଥା। ଆଉ ଯାହା ତାହା ପ୍ରଶ୍ନ ଦବ କା ଚିନ୍ତା। ହେଲା, କିଏ କେନ୍ ଭଣାରୀ ରାମର ଦାଢ଼ି ମେଛା କ୍ଷୟର କରିଥିଲା ମରଲା ପରେ ତାଙ୍କର ବାପା, କେନ୍ ଜାଗାରେ କ୍ଷୟର ହେଇଥିଲେ, ଆଉ ସେ ଜାଗାରେ ରାମ ଭଗବାନଙ୍କର ଦାଢ଼ି ମେଛା ଥିଲା ବାଲା ମୂର୍ତ୍ତି ପୂଜା ପାଉଛେ ଇହାଦେ। ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ। ସେ ଜାଗାଟା କେନ୍ଟା? ଆଉ ସେନୁ ପୁରା ପ୍ରମାଣ ଦେବ, ଯାହା ତାହା।
ମାନେ ଜାଣିଛନ୍ତି ବା?
ହେଁ?
ହଉ।
ଆମରଟା ହେନ୍ତା ପ୍ରଶ୍ନ ନା।
ହେଲେ ଆଜ୍ଞା।
ସେଲୁନ ବାଲା ପ୍ରଶ୍ନ।
ଟିକେ ମା ଅଡୁଆ ଲାଗୁନି?
ହଁ।
ଯେ ରାବଣ ପଣ୍ଡିତେ ସୀତାଙ୍କୁ ଚୋରି କରିକି ନେଇଥିଲା।
ହଁ।
ହେଲେ ଜନ୍ମ କଲେ କେମିତି ମନ୍ଦୋଦରୀ ରାଣୀ ସୀତାକୁ?
ବେଶ।
ନାଇଁ?
ହଁ, ରାମ, ଏ ରାବଣ ଚୋରି ନା, ରାମ କରିଥିଲା କି ରାବଣ?
ନାଇଁ।
ମୋର ମୁତବୁଆ ହୋ।
ଏ କୁଳାଙ୍ଗାର।
ହଁ, ମୁତ ବାପା। ଆଜ୍ଞା, ଯେ ସତେ ଆଜ୍ଞା ମନ୍ଦୋଦରୀ ସୀତାକେ ଜନ୍ମ କରିଛେ?
ହୁଁ।
ଆକ୍ଚୁଆଲ ତୁମେ ହୋସ ଥି କହୁଛ କି ବେହୋସ ହେଇକି?
ଆରେ ସତ କହୁଛେ ବାବୁ।
ସତେ?
ହୁଁ।
ମାଗି ମରିଯିମି କହ ତ।
ନାଇଁ। ଜନ୍ମ କଲେ ଆଜ୍ଞା କେମିତି ପଣ୍ଡିତେ?
କେମିତି?
ଦିନେ ମା ରାବଣ ବିଚାର କଲା, ନା ଦିଗ୍ବିଜୟ କରିବି।
ହଁ।
ଡାକ ଦେଲା ରାଣୀ ମନ୍ଦୋଦରୀକୁ। ହେଲେ ମନ୍ଦୋଦରୀ, ମନ୍ଦୋଦରୀ, ଆଜି ମୁଁ ଯାଉଛି ଦିଗ୍ବିଜୟ ନିମନ୍ତେ। ଆଜି ଏଟା ହେଲା ଗୋଟେ ବିଷକୁମ୍ଭଟି। ଏ ବିଷକୁମ୍ଭ ମଧ୍ୟରେ ବିଷ ଭର୍ତ୍ତି ହୋଇକି ଅଛି। ତୁମେ ଏକୁ କେବଳ ଛୁଇଁବନି।
ନାହିଁ।
ହୁଁ।
ହଁ।
ଶୀଘ୍ର ଆସିବ ସ୍ୱାମୀ।
ମୁଁ ଶୀଘ୍ର ଫେରି ଆସିବି।
ହଁ, ଶୀଘ୍ର।
ସାନ୍ତ୍ୱନା ଦେଇକି ଚାଲିଗଲେ ମା ଆଜି ରାବଣ ଦିଗ୍ବିଜୟ ନିମନ୍ତେ। ଅନେକ ଦିନ ବିତିଗଲା ପରେ ଆଜ୍ଞା, ରାବଣ ମା ଫେରିଲେନି।
ହଁ, ହଁ।
ନା, ନା।
ନାଇଁ।
ଦିଗ୍ବିଜୟ କରୁଛନ୍ ପରେ ଆଗ ରାଜା ମାନେ ଯାଉଥିଲେ ଏଇ ରାଜ୍ୟ ପରେ ସେ ରାଜ୍ୟ, ସେ ରାଜ୍ୟ ପରେ ସେ ରାଜ୍ୟ, ଦିଗବିଜୟ କରୁଥିଲେ।
ଆଉ ଆଜ୍ଞା ଆସୁନାହାନ୍ତି ରାବଣ।
ହଁ।
ବିଚାର କଲେ ଆଜ୍ଞା ମନ୍ଦୋଦରୀ।
ହଁ, ହଁ।
ନା ବଞ୍ଚିବି କେମିତି ସ୍ୱାମୀଙ୍କ ବିନା? ନା କାହିଁକି? ହେ ପତି ବିନା କି ଗତି ଅଛି ସତୀର, ଅଛି ସତୀର
ବୋଲା, ଅଛି ସତୀର।
ତ୍ରିଶୂଳେ ଟିକି ଟିକି କାଟ ମୋ
ଶିର ହେ,
କାଟ ମୋ
ଶିର।
ହଁ, ଜଳ ବିନା କି ହଉ।
ବାଜିଲା, ବାଜିଲା।